ସମୟ ଥିଲା ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ବିରୋଧୀ ଦଳ ଅସ୍ତିତ୍ୱ ହରାଇଥିଲା। ଆଉ ଏବେ ଯଦି ଆପଣ କଂଗ୍ରେସ ଦଳକୁ ଚାହିଁବେ, ସେତେବେଳେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏଇ ଦଳ 2000 ମସିହା ପୂର୍ବରୁ ଓଡ଼ିଶା ଇତିହାସରେ ଦୀର୍ଘ ସମୟ ଧରି ଶାସନରେ ଥିଲା। କ'ଣ ହେଲା କଂଗ୍ରେସର ଏଇ 23 ବର୍ଷ ଭିତରେ? ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋ ସହିତ ଅଛନ୍ତି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଆସୁଛି, କଂଗ୍ରେସ ଶୋଚନୀୟ ପରାଜୟ ଲାଭ କରୁଛି, ଆପଣଙ୍କ ପ୍ରାର୍ଥୀଙ୍କର ଅମାନତ ଉଡ଼ୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ତ ଏ ସମୟରେ ଆପଣ କିଛି ଆଉ ଆଶା ଦେଖୁଛନ୍ତି ନା ଆପଣ ବିଜେପି ଆଉ ବିଜେଡ଼ି ପାଖରେ ନିଜକୁ ସରେଣ୍ଡର କରିଦେବା ପାଇଁ ଚାହୁଁଛନ୍ତି?
ପ୍ରଶ୍ନ ଉଠୁନାହିଁ କାହା ପାଖରେ ସରେଣ୍ଡର କରିବା ପାଇଁ। କଂଗ୍ରେସ ଦଳର ଯେଉଁ ଗ୍ରାସ ରୁଟ୍ ବେସ୍ ରହିବା କଥା, ସେଇଟା ଆଜି ବି ଅଛି। ଉପନିର୍ବାଚନ କୌଣସି ମାନଦଣ୍ଡ ନଥାଏ, କୌଣସି ୟାର୍ଡଷ୍ଟିକ୍ ନଥାଏ ନିର୍ବାଚନରେ। ଯେମିତି ଉଦାହରଣ ଦେବି ଆପଣମାନଙ୍କୁ ମୁଁ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଏଠି 2ଟା ବାଇ ଇଲେକ୍ସନ୍ ହାରି ଯାଇଥିଲେ, ଗୋଟେ ତଲସରା ଏବଂ ଗୋଟେ ଲକ୍ଷ୍ମୀପୁର। କିନ୍ତୁ ନେକ୍ସଟ ଇଲେକ୍ସନରେ ସେ ପୁଣି ଜିତିକିରି ଆସିଲେ। ତ ହାର ଜିତଟା ଲାଗିଥାଏ ମଝିରେ ମଝିରେ।
ଆପଣ କେଉଁ ନିର୍ବାଚନ ଜିତୁଛନ୍ତି ଯେ ଆମେ ଉପନିର୍ବାଚନ କଥା କହିବା? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଥର ରିଅଲିଟିର କଥା କୁହନ୍ତୁ, ବାସ୍ତବିକତାର କଥା।
ରିଏଲିଟି, Will go for reality.
ଆପଣ ଯେଉଁ ଦଳକୁ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ, ସେଇ ଦଳର ନେତାମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁନାହାନ୍ତି। ସେମାନେ କହୁଛନ୍ତି 147ଟା ଆସନ ପାଇଁ ଆପଣଙ୍କର ପ୍ରାର୍ଥୀ ନାହାନ୍ତି।
ଦେଖନ୍ତୁ, କାହାର ବ୍ୟକ୍ତିଗତ ଟିପ୍ପଣୀ ଉପରେ ମୁଁ ଟିପ୍ପଣୀ କରିବାଟା ଉଚିତ ନୁହଁ। ବହୁତ ସିନିୟର ଲୋକମାନେ ଅଛନ୍ତି କଂଗ୍ରେସ ଦଳର। କଂଗ୍ରେସ ପାଇଁ ସମସ୍ତଙ୍କର ଆମର ପରିଚୟ ଏବଂ କିଏ କେଉଁଟା କହିଲେ ସେ ବିଷୟରେ ମୁଁ କହିବାଟା ଉଚିତ ନୁହେଁ। କିନ୍ତୁ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ଗୋଟେ 147ଟା କୌଣସି ଗୋଟେ ନୁହେଁ, ମୋ ପାଖକୁ ଏବେଠୁ ଆସିଲାଣି ଗୋଟେ କେଉଁଠି 5ଟା ପ୍ରାର୍ଥୀ ତ କେଉଁଠି 3ଟା ପ୍ରାର୍ଥୀ ତ କେଉଁଠି 4ଟା ପ୍ରାର୍ଥୀ।
ସେ ତ ପଟ୍ଟନାୟକ, 147 ଆସନ କଥା କୁହାଯାଉଛି, କିନ୍ତୁ ଏ ଅନାସ୍ଥା ଆପଣଙ୍କ ଉପରେ ଆଉ କେହି ଅନାସ୍ଥା ପ୍ରକଟ କରୁନାହାନ୍ତି, ଆପଣଙ୍କ ଦଳର ତୁଙ୍ଗ ନେତାମାନେ କରୁଛନ୍ତି। ଯଦି ଦଳର ଆପଣଙ୍କର ଉପରେ ଆପଣଙ୍କ ନେତାଙ୍କର ଭରସା ନାହିଁ, ତାହେଲେ ଆପଣ କେତେ ବାଟ ଯିବେ?
ରାଜନୀତିରେ ହୁଏ ମଝିରେ ମଝିରେ ସେଟା। ରାଜନୀତିରେ ଯଦି ଆପଣଙ୍କ ପାଖକୁ ଗୋଟେ ଅବଷ୍ଟକଲ୍ ନ ଆସିବ, ଆପଣ କିଛି କିଏ ଜଣେ ଯଦି ଆପଣଙ୍କୁ ଗୋଟେ କ୍ରିଟିସାଇଜ୍ ନ କରିବେ, ପଲିଟିକାଲି ଯଦି ନ କରିବେ, ଆପଣ ସୁଧାରିବେ କେମିତି?
ଆପଣ ତାଙ୍କୁ ଡାକି ପଚାରିଲେ?
ନା, ପଚାରିଲେ ଆମର ପରିବାର କଥା, କଂଗ୍ରେସ ପରିବାର କଥା, ଆମେ ବସିକରି ଆଲୋଚନା କରି ସେଟରାଇଟ୍ କରିଦେବୁ ସବୁ ଜିନିଷ। ସମସ୍ତେ ବ୍ୟସ୍ତ ଅଛନ୍ତି ଏପଟେ ସେପଟେ, ସେଥିପାଇଁ ନହେଲେ ଉଚିତ ମାନେ ସମୟରେ ଆମେ
ସେମାନେ ଆପଣଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି।
ସେଟା ତ କହିନାହାନ୍ତି କୋଉଠି। ସଭାପତି ଶରତ ପଟ୍ଟନାୟକ ଆମେ ସ୍ୱୀକାର କରୁନାହାନ୍ତି ବୋଲି କେହି ତ ଆଜି ପର୍ଯ୍ୟନ୍ତ କହିନାହାନ୍ତି।
କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଏସବୁ ନେତା କରିବେ କି ନାହିଁ? ଆଉ ଆପଣ ସିଓର କି ଏଇ ନେତାମାନେ ଆପଣଙ୍କ ସାଙ୍ଗରେ ଆଉ ଥିବେ?
ନିଶ୍ଚିତ ଭାବରେ। ଆମେ ଗାଁ, ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଆମେ ଲଢ଼େଇ କରୁଛୁ, ଗାଁରୁ ଧରିକରି ରାଜଧାନୀ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ସମସ୍ତ କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ ୱାର୍କର୍ସ, କଂଗ୍ରେସ ଶୁଭେଚ୍ଛୁ ସମସ୍ତଙ୍କୁ ନେଇକରି 2024ରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆମର ଲଢ଼େଇ ହେବ।
ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ତ ଗୋଟେ ବର୍ଷ ଭିତରେ ଆପଣ ଗୋଟେ ବି ରାଲି କରିନାହାନ୍ତି, ବଡ଼ ରାଲି ଯାହାକୁ ଲୋକ ଦେଖିଲେ କହିବେ ହଁ, ଶରତ ପଟ୍ଟନାୟକ ଆସିଲେ ଗୋଟେ ବଡ଼ ରାଲି ହେଉଛି।
ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି ସେସବୁ ଜିନିଷ, ଆମର 3ଟା ଜୁନ୍ରେ 3ଟା ର୍ୟାଲି ହେବାକୁ ଯାଉଛି। ଗୋଟେ ୱେଷ୍ଟର୍ଣ୍ଣରେ, ଗୋଟେ ସାଉଥରେ, ଗୋଟେ ନର୍ଦର୍ନ ବେଲ୍ଟରେ। ବିରାଟ ର୍ୟାଲି ହେବ ଭୁବନେଶ୍ୱରରେ, ଯେଉଁଟା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କାଜୀ ଏବଂ ଖାର୍ଗେଜୀ ଆସିବେ। ନବୀନ ସରକାର ବିରୁଦ୍ଧରେ, ବିଜେପି ବିଜେଡି ଦୁଇ ଜଣଙ୍କ ବିରୁଦ୍ଧରେ। ଆମେ ଦୁଇ ଜଣ ତ ମିଶିକରି 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ।
ତ ଆପଣ ରାଲି ଏପର୍ଯ୍ୟନ୍ତ କରିପାରୁନଥିଲେ କାହିଁକି? କାରଣ ଆପଣଙ୍କ ପାଖରେ ଟଙ୍କା
ଆମର ନାଇଁ, ଆମର ଅର୍ଗାନାଇଜେସନ ପ୍ରୋସେସ୍ ଚାଲିଥିଲା। ତାପରେ ଆସୁ ଆସୁ ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମ ସବୁ ଷ୍ଟେଟ୍କୁ ଯେଉଁ ଦେଲେ, ଆମେ ସାରା ଭାରତ ମାନେ ଓଡ଼ିଶାରେ ମୁଁ 2000 କିଲୋମିଟର ପାଖାପାଖି ସବୁପଟେ ଚାଲିକରି ଏଠିକି ଆମେ ପହଞ୍ଚିଲୁ। ସେ ଯେଉଁ ସନ୍ଦେଶ ଦେବାର ଥିଲା ଲୋକମାନଙ୍କର, ଭାରତର ଏକତା, ଅଖଣ୍ଡତା, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏକ, ଆମେ ଓଡ଼ିଶାବାସୀ ଏକ। ଏବଂ ଏ ଯେଉଁ ବିଜେଡ଼ି ସରକାର ଏବଂ ବିଜେପି ସରକାର ଅଛନ୍ତି, ଏଇ ଦୁଇ ଜଣ ଭାଇ ଭାଇ, ଏମାନେ ମିଶିକିରି ଅଛନ୍ତି। ଏମାନଙ୍କର ଯେଉଁ ମେରିଟ୍ସ, କେନ୍ଦ୍ରରେ ଥିବା ବିଜେପି ସରକାର କହିଗଲେ 2 କୋଟି ଯୁବକୁ ଚାକିରି ଦେବୁ, କହିଦେଲେ 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, କହିଦେଇଗଲେ ଦରଦାମ ସବୁ ନିୟନ୍ତ୍ରଣରେ ରଖିବୁ, କୁଆଡ଼େ ଗଲା ସବୁ?
କିନ୍ତୁ ଭାରତ ଯୋଡ଼ ଯାତ୍ରା କରି ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଜିତିଲେ, ଆପଣ ଓଡ଼ିଶା ଯୋଡ଼ ଯାତ୍ରା କରିକିରି କିଛି ଲାଭ ପାଇଲେନି।
ଆପଣ ଦେଖିବେ 2024 ନିର୍ବାଚନ।
ଏବେ ତ ଦେଉନାହାନ୍ତି, 24 ବି ଦେବେ ବୋଲି ଆମେ କେମିତି କହିବା?
ନିଶ୍ଚିତ ଭାବରେ 24 ଆମେ ଏଠି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏଠି ସରକାର ଗଠନ ହେବ, କଂଗ୍ରେସ ଗଠନ କରିବ।
ସେ ତ ପଟ୍ଟନାୟକ, ଆପଣଙ୍କ ଦଳ ପାଖରେ ଟଙ୍କା ନାହିଁ ବୋଲି ଆପଣଙ୍କ ନେତାମାନେ ବାରମ୍ବାର କହୁଛନ୍ତି।
ସେସବୁ ଯେଉଁମାନେ କହୁଛନ୍ତି ସେଟା ମୋର ହିସାବରେ କହୁନଥିବେ। ଯଦି କିଏ କହିଥିବ ତାଙ୍କର ବ୍ୟକ୍ତିଗତ ମତ। ଯାହା ପଛରେ ମାନେ AICC ଠିଆ ହେଇଛି, ଗାନ୍ଧୀ ପରିବାର ଠିଆ
ଏପର୍ଯ୍ୟନ୍ତ କ'ଣ ଠିଆ ହେଇପାରୁନାହାନ୍ତି? ଆ ଭିତରେ 5ଟା ଇଲେକ୍ସନ ଗଲାଣି 2000 ମସିହାରୁ, ଏପର୍ଯ୍ୟନ୍ତ କାହିଁକି ଠିଆ ହେଇପାରୁନାହାନ୍ତି?
କେତେବେଳେ କେଉଁ ପୋଜିସନ୍ ଥିଲା ଅଲଗା କଥା। ବର୍ତ୍ତମାନ ଯେଉଁ ପୋଜିସନ୍ ଆସିଛି, ଆମେ we are improving.
ଆଉ ବର୍ଷେ ସମୟ ଅଛି, 8 ମାସ ଖଣ୍ଡେ, 9 ମାସ ଅଛି। We'll set right the things properly ଏବଂ ଆମେ ଠିକ୍ ହିସାବରେ ବର୍ତ୍ତମାନ ଯାଉଛୁ।
ଆପଣ 2019 ଇଲେକ୍ସନ କ'ଣ ଠିକ ଭାବରେ ଲଢ଼ିଥିଲେ?
ହଁ, ଇଲେକ୍ସନ ତ, ନିର୍ବାଚନ ତ ଲଢ଼ିଥିଲୁ, କିନ୍ତୁ ବହୁତ ଜାଗାରେ ଆମର କ୍ଷୟକ୍ଷତି ହେଇଥିଲା।
ଆଉ ସବୁବେଳେ ନେତାମାନେ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, କଂଗ୍ରେସ ଦଳରେ ରାଲି କରିବା ପାଇଁ ବି ଟଙ୍କା ନାହିଁ।
କେତେକ ଜାଗାରେ ଏପଟ ସେପଟ ହେଇଥିଲା।
ଏତେ ବଡ଼ ଖରାପ ଅବସ୍ଥା ବୋଧହୁଏ ଇତିହାସରେ କେବେ ହେଇନଥିଲା।
ସେଟା ଭୁଲ ଧାରଣା। ଆର୍ଥିକ ଅବସ୍ଥାରେ ସେସବୁ ବିଷୟରେ ଆଲୋଚନା ଠିକ୍ ନୁହେଁ, କିନ୍ତୁ ଆମର ପୋଜିସନ୍ ଠିକ୍ ଅଛି, ଆମର ୱାର୍କର୍ସ ମାନେ ଅଛନ୍ତି। ଯଦି କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ନଥାନ୍ତା, ଏବେ ପୁରା ନ୍ୟୁ ବ୍ଲଡ଼ ଜଏନ୍ କଲେ ଅଢ଼େଇ ମାନେ 2,50,000 ୟୁଥ୍ 50 ଟଙ୍କା ଲେଖାଏଁ ହାତରୁ ଦେଇକି ସେମାନେ କଂଗ୍ରେସ ଦଳରେ ଜଏନ୍ କରିଛନ୍ତି ଯୁବ କଂଗ୍ରେସ ଇଲେକ୍ସନ।
ଓଡ଼ିଶାରେ?
ଓଡ଼ିଶାରେ।
କିନ୍ତୁ ଏମାନେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି ତ ପଟ୍ଟନାୟକ, ମୋତେ ବି ଆପଣ ଭୁଲ କହିପାରନ୍ତି, କିନ୍ତୁ ଏ ସମ୍ପର୍କରେ ଆଲୋଚନା ହେଉଛି ଯେ ଆପଣଙ୍କ ପାଖରେ କଂଗ୍ରେସରେ ଟିକେ ମୁହଁ ଦେଖେଇ ଖବରକାଗଜରେ, ଟେଲିଭିଜନରେ କିଛି କଥା କହି ପରବର୍ତ୍ତୀ ସମୟରେ ଯଦି ଟିକେ ନାଁ ଆସିଗଲା, ପରିଚୟ ଆସିଲା, କୌଣସି ମତେ ବିଜେଡ଼ିର ଟିକେଟ୍ ପାଇଁ ଚେଷ୍ଟା କରିବା ହେଉଛି କଂଗ୍ରେସ ନେତାମାନଙ୍କର ଏକମାତ୍ର କାମ ବର୍ତ୍ତମାନ ସମୟରେ।
ନାଇଁ, ମୁଁ ଏଟାକୁ କେବେ ସ୍ୱୀକାର କରିବି ନାହିଁ। କଂଗ୍ରେସ ଉଠୁଛି, କଂଗ୍ରେସ ଉଠିବ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ 2024 ଇଲେକ୍ସନରେ ସେମିତି ମାନେ କଂଗ୍ରେସ ସରକାର ଗଠନ କରିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ
ଆମର ନେତାମାନେ ବିଜେଡ଼ିକୁ ଯିବେନି। ବିଜେଡ଼ି ଚେଷ୍ଟା କରୁଛି କିଛି ଲୋକକୁ ନେବା ପାଇଁ, କିନ୍ତୁ ନେଇପାରିବନି ସେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜାଣିଛନ୍ତି କି, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗତ ଦିନମାନଙ୍କରେ ଯେତେ ତୁଙ୍ଗ ନେତାମାନେ ଆପଣଙ୍କର, ସେମାନେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଛାଡ଼ିଲେ ଏବଂ ବିଜେଡ଼ିରେ ମନ୍ତ୍ରୀ ହେଲେ, ବିଜେଡ଼ିରେ ବିଭିନ୍ନ ପଦପଦବୀରେ ରହିଲେ। ଆପଣଙ୍କ ଦଳର ବହୁ ନେତା ବର୍ତ୍ତମାନ ବିଜେଡ଼ିର ଉଚ୍ଚ ପଦବୀରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଯାହା ଉପରେ ଆସ୍ଥା କରି ଇଲେକ୍ସନ ପରିଚାଳନା କରିବେ, ଆପଣ ସିଓର ରହିଥିବେ କି ସେ ଆପଣଙ୍କ ସାଙ୍ଗରେ ଥିବ ବୋଲି?
ନାଇଁ, ଆମେ 100% କନଫିଡେଣ୍ଟ। ଆମର ନେତାମାନେ ସେଠିକି ଯିବାକୁ ସିଏ ଚେଷ୍ଟା କରୁନାହାନ୍ତି କି ଯିବେ ବି ନାହିଁ। ବରଂ ତାଙ୍କର ଆମର ମାନେ ଇଣ୍ଟେଲେକ୍ଚୁଆଲ ମାସକୁ ଯଦି ଦେଖିବେ, ବଡ଼ ବଡ଼ ଲୋକମାନେ ସେମାନେ ଆସି କଂଗ୍ରେସରେ ଜଏନ୍ କରୁଛନ୍ତି। ଯେମିତି ବିଜୟ ପଟ୍ଟନାୟକ ମହୋଦୟ, ଚିଫ୍ ସେକ୍ରେଟାରୀ ଯେମିତି ଆସିଲେ, ବର୍ତ୍ତମାନ ଆହୁରି କିଛି ଲୋକ ଆସିକରି ଆମ ପାର୍ଟିରେ ଜଏନ୍ କରିବା ପାଇଁ ଅଛି। ବିଜେଡ଼ିର ବି କିଛି ଲୋକ ଆସିକି ଜଏନ୍ କରିବାର ବିଜେପିର ବି କିଛି ଲୋକ ଆସିକି ଜଏନ୍ କରିବାର ଅଛି।
ବିଜେଡି ନେତାମାନେ? ଯେଉଁମାନେ ଟିକେଟ୍ ପାଇନଥିବେ ହୁଏତ ଆସିପାରନ୍ତି।
ନା, ଟିକେଟ୍ ପାଇବା କଥା ତ ବହୁତ ଦୂର କଥା। ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି, ସେମାନେ ବି ଅଛନ୍ତି, ଆମ ସହିତ ଟଚ୍ରେ ବି ଅଛନ୍ତି। ମୁଁ କହୁଛି କାହିଁକି।
କିନ୍ତୁ ଆପଣ ସତରେ ବିଶ୍ୱାସ କରିପାରୁଛନ୍ତି ଆପଣଙ୍କ ନେତାମାନଙ୍କୁ ଯେ ଏମାନଙ୍କୁ ନେଇକରି ମୁଁ ଗୋଟେ ଟିମ୍ କରିବି, ଗୋଟେ କମିଟି ଗଢ଼ିବି, କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ବିଜେଡି ଟିକେଟ୍ ଦେବ, ଏମାନେ କେହି ରହିବେନି?
ନିଶ୍ଚିତ ଭାବରେ। No chance, I am 100% confident. ମୋ କଂଗ୍ରେସ ପରିବାରର କୌଣସି ଲୋକକୁ ସେମାନେ ନେଇପାରିବେ ନାହିଁ।
ଯଦି ଆପଣଙ୍କ ଉପରେ କନଫିଡେନ୍ସ ନ ରହେ, କଂଗ୍ରେସ ଉପରେ କନଫିଡେନ୍ସ ନ ରହେ ଯେ ଏ ପାର୍ଟି ହାରୁଛି, ଏ ପାର୍ଟିରେ ରହିଲେ ଜିତିବା ଆଉ ସମ୍ଭବପର ନୁହେଁ, ତାହେଲେ ଆପଣଙ୍କ ସହିତ କିଏ ରହିବ?
ଆମେ ଯେଉଁ କାର୍ଯ୍ୟକ୍ରମ ଯାକ ରଖିଛୁ, ଜନସାଧାରଣଙ୍କର ଆଶୀର୍ବାଦ ଭାଜନ ନିଶ୍ଚିତ ଭାବରେ ହେବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏଠି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବୁ। ବା 24 ବର୍ଷରେ ଦେଖି ସାରିଲେଣି ଜନସାଧାରଣ, ନବୀନ ପଟ୍ଟନାୟକ ସରକାରକୁ ଦେଖି ସାରିଲେଣି ସେମାନେ ଯେ ଯେଉଁ ଗୋଟେ ଓଡ଼ିଶା ରାଜ୍ୟ ଥିଲା, ଯେଉଁଟା ଯେଉଁ ଓଡ଼ିଶାର ଐତିହ୍ୟ, ଯେଉଁ ଓଡ଼ିଶାର ପରମ୍ପରା, ଯେଉଁ ଓଡ଼ିଶାର ଗର୍ବ ଯେଉଁଟା ଥିଲା, ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ ଥିଲା ସାରା ଭାରତବର୍ଷରେ କ'ଣ ଭାରତବର୍ଷ ବାହାରେ। ଆଜି ଗୋଟେ କଂଗ୍ରେସ ମାନେ ବିଜୁ ଜନତା ଦଳ ଯେଉଁଟା ଶାସନ କରୁଛି, 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଦେଇଛି। ଯେଉଁଟା ଆମେ ଚାହୁଁଛୁ ଯେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ, ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ଆମେ ପରିଣତ କରିବାକୁ ଯେଉଁ ଚେଷ୍ଟା କରୁଛୁ, ଜନସାଧାରଣ ସହଯୋଗ ନିଶ୍ଚିତ ଭାବରେ ଆମକୁ ମିଳିବ। ପାୱାରରେ, କ୍ଷମତାରେ ଅଛନ୍ତି ସେମାନେ, ଥାଇପାରନ୍ତି, କିନ୍ତୁ ଜନସାଧାରଣ ପାଇଁ କ'ଣ କଲେ ସେମାନେ?
କିନ୍ତୁ ସାଧାରଣ ଧାରଣା ହେଉଛି ଯେ ମୋଦିଙ୍କ ସାଙ୍ଗରେ ଯେହେତୁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ସବୁ କଂଗ୍ରେସ ୟୁନିଟ୍ କୁହାଯାଇଛି ଯେ ଆପଣମାନେ ବିଜେପି ବିରୁଦ୍ଧରେ ଲଢ଼ନ୍ତୁ। ତେଣୁ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କର ସେତେ ଫୋକସ୍ ନାହିଁ?
ନାଇଁ, ସେମିତି କଥା କିଛି ନାହିଁ। ରାହୁଲ ଗାନ୍ଧୀ କେଉଁଠି କହିନାହାନ୍ତି କି ଆମକୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନାହିଁ। ଆମେ ଦୁଇ ଜଣ, ବିଜେଡ଼ି ଏବଂ ବିଜେପି, ଏମାନେ ଯେଉଁ ଦୁଇ ଭାଇ, ଦୁଇ ଭାଇ ଯାକ ଶାସନ କରୁଥିଲେ, କ୍ଷମତାରେ ଥିଲେ। ଏବେ ମଧ୍ୟ ଆପଣ ଦେଖୁନାହାନ୍ତି, ଯେତେବେଳେ ରେଲୱେ ମନ୍ତ୍ରୀ ଠିଆ ହେଲେ ରାଜ୍ୟସଭାରେ ଟିକେଟ୍ ବିଜେପିରୁ, ବିଜେଡ଼ିର ବିଧାୟକ ବୃନ୍ଦମାନେ ସେମାନେ ତାଙ୍କୁ ଭୋଟ ଦେଇ ଜିତିଲେ। ଯେତେବେଳେ ସେଠି ଆସିକରି ପହଞ୍ଚି ଯାଉଛନ୍ତି, ତାଙ୍କର ଦଳର ଗୁଡ଼ାଏ ଲୋକ ନେତା ଅଛନ୍ତି ସିବିଆଇ ସ୍କାମ୍ରେ, ଇଡି ସ୍କାମ୍ରେ, ସେଥିପାଇଁ ଯେଉଁ ଚିଟଫଣ୍ଡ ସ୍କାମ୍ରେ ଅଛନ୍ତି, ସେମାନେ ଯେତେବେଳେ ଆସିଯାଉଛନ୍ତି, ବାଧ୍ୟ ହୋଇ କ'ଣ କରିବେ ସେମାନେ? ନିଶ୍ଚିତ ଭାବରେ ସେମାନେ ବିଜେପି ସହିତ ହାତ ମିଳେଇକି ରହୁଛନ୍ତି। ତ ସେଥିପାଇଁ ଏସବୁ ଦୃଷ୍ଟିରେ ଜନସାଧାରଣ ଜାଣି ସାରିଲେଣି, ଏମାନେ କିଛି କରିପାରିଲେନି। 35% ଜଳସେଚନ କରିବୁ ସବୁ ବ୍ଲକରେ କହିଥିଲେ, କୁଆଡ଼େ ଗଲା? 2 ଲକ୍ଷ ଯୁବକୁ ଚାକିରି ଦେବୁ ବିଜେଡ଼ି କହିଥିଲା ବର୍ଷକୁ, କୁଆଡ଼େ ଗଲା? ଯେଉଁ ଚାଷୀ ଆଜି ଯେଉଁ ଧାନ କରିବେ 2950 ଟଙ୍କା ବୋଲି ଆସେମ୍ବଲିରେ ପାସ୍ କରିଥିଲେ, କୁଆଡ଼େ ଗଲା? ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହା ଦିଆଯାଉ ବୋଲି ଫାଇଟ୍ କରୁଥିଲେ, 8 ବର୍ଷ ହେଲା କାହିଁ ଚୁପ୍ ହେଇକରି ବସିଛନ୍ତି? କାହିଁ ଦାବି କରୁନାହାନ୍ତି? ତ ତେଣୁକରି ତାଙ୍କର ଭିତରେ ଯେଉଁ ସମଝୋତା ଅଛି, ଏଇଠି ଫ୍ରେଣ୍ଡଲି ମ୍ୟାଚ୍ ସେମାନେ ଖେଳୁଛନ୍ତି। ଉପରେ ତାଙ୍କର ସହିତ ଏକଦମ ଠିକ୍ ଅଛି।
ସବୁ ଠିକ୍ ଅଛି।
ଏକଦମ ଠିକ୍। ନୀତିଶ ବାବୁ ଆସିଲେ, ଭେଟିକି ଗଲେ। ତା ଆର ଦିନ ନବୀନ ବାବୁ ଯାଇକି ସେଠି କ୍ଲିୟରିଫାଏ କଲେ, ମୁଁ କୁଆଡ଼େ ଯିବାର ନାହିଁ, ଆପଣଙ୍କ ସାଙ୍ଗରେ ଅଛି।
କିନ୍ତୁ ଏଇ ସିଚୁଏସନର ଫାଇଦା ଆପଣ କେତେ ନେଲେଣି ବା କ'ଣ କଲେଣି ବର୍ଷେ ଭିତରେ ଯେ ଆପଣ କହିବେ ଯେ ଆମେ ଇଲେକ୍ସନ ଜିତିଯିବୁ ବୋଲି?
ନିଶ୍ଚିତ ଭାବରେ ନେବୁ। ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ ସାଂଗଠନିକ କାର୍ଯ୍ୟକ୍ରମ ଫେବୃଆରୀ ମାସରେ ଶେଷ ହେଇଛି, ରାୟପୁରର AICC session ପରେ। ଏବେ 3 ମାସ ହେଲା ଆମର ଯେଉଁ ଜିଲ୍ଲା ପ୍ରେସିଡେଣ୍ଟ ଯାକ ଇଲେକ୍ଟ ହେବେ, ବ୍ଲକ ପ୍ରେସିଡେଣ୍ଟ ଯାକ ଇଲେକ୍ଟ ହେଇକି ଯିବା କଥା। ଆମେମାନେ ଯେଉଁଟା ଅଥରାଇଜ୍ କରିଦେଉଛୁ ହାଇକମାଣ୍ଡକୁ, ସେ ଯେଉଁ ହାଇକମାଣ୍ଡ ଯେଉଁ ଅଥରାଇଜ୍ କରିଦେଉଛୁ, ସେଟା କ୍ଲିୟର ହେବା କଥା, ସେଟା ଆଜି ପର୍ଯ୍ୟନ୍ତ ହେଇନଥିଲା। ତଥାପି ଯେଉଁ ଓଲ୍ଡ ଟିମ୍ ଆମର ଥିଲେ, ସେମାନଙ୍କୁ ଧରିକିରି ଆମେ ଯେତେବେଳେ କାମ କରୁଛୁ, କାର୍ଯ୍ୟକ୍ରମ କରୁଛୁ ଚାରିପଟେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କ'ଣ ଆମର ଏଜିଟେସନାଲ ପ୍ରୋଗ୍ରାମ ହେଉନାହିଁ? ସବୁ ଜିଲ୍ଲାରେ କରୁଛନ୍ତି। ମୁଁ ଧନ୍ୟବାଦ ଦେବି, 22 ବର୍ଷ ହେଇଗଲା ଓଡ଼ିଶା ଜନସାଧାରଣଙ୍କୁ ଏବଂ ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ। କଂଗ୍ରେସ ନଥାଇକିରି ମଧ୍ୟ 22 ବର୍ଷରେ ଆଜି କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତୃବୃନ୍ଦମାନେ ପାହାଡ଼ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳରେ। ହାରିଗଲେ ବି ଭ୍ରୁକ୍ଷେପ ନାହିଁ, କିନ୍ତୁ ଆମେ ଲଢ଼େଇ କରିବୁ, ଯେଉଁ ସାହସ ଅଛି ସେମାନଙ୍କର, I salute them.
ତ କଂଗ୍ରେସର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ କାରଣରୁ ଯେ ଛୋଟ ଛୋଟ ରାଜ୍ୟ ଉପରେ ଏମାନଙ୍କର ଗୁରୁତ୍ୱ କମ୍ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟ ଯେତେବେଳେ ଆମେ ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟର ନିର୍ବାଚନ କଥା ଭାବୁଛୁ, ମଣିପୁର ଭଳି ରାଜ୍ୟର ନିର୍ବାଚନ କଥା ଦେଖୁଛୁ, ଯେଉଁଠି ସିଟ୍ ସଂଖ୍ୟା ଓଡ଼ିଶା ଠାରୁ ବି ବହୁତ କମ୍, ସେଠି ବିଜେପି ଫୋକସ୍ କରୁଛି। ଛୋଟ ଛୋଟ ରାଜ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଅଳ୍ପ ସଂଖ୍ୟକ ଏମ୍ପିଙ୍କ ଥିଲେ ବି ସେ ରାଜ୍ୟ ଆମର ହେବା ଦରକାର ବୋଲି ବିଜେପିର ଗୋଟେ ପ୍ରାୟୋରିଟି ଅଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆମେ ସେୟା ଦେଖୁନୁ। ଆପଣ ଦେଖୁଥିବେ, ଓଡ଼ିଶାରେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ହେବ, ଓଡ଼ିଶାରେ କଂଗ୍ରେସ ସରକାର ସମୟରେ କେତେ ଜଣ ମନ୍ତ୍ରିମଣ୍ଡଳରେ ଥାଆନ୍ତି, ଆଉ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆମର ରିପ୍ରେଜେଣ୍ଟେସନ୍ କେମିତି ବଢ଼ୁଛି। ତ ଲୋକଙ୍କ ଭିତରେ ଏ ଧାରଣା ଯାଉଛି କି ନାଇଁ, ବିଜେପି ଆସିଲେ ଓଡ଼ିଶା କଥା ବୁଝିବ।
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ହିଁ ନାହାନ୍ତି। ବିଜୁ ଜନତା ଦଳରୁ ଯେଉଁମାନେ ଏମ୍ପି ମହାଶୟମାନେ ଯେତିକି ଯାଇଛନ୍ତି, ଆଜି କେତେ ଜଣ ମନ୍ତ୍ରୀ ହେଇଛନ୍ତି ଏଠି?
ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଓଡ଼ିଶା ବୋଲି ଭାବୁନାହାନ୍ତି?
ବିଜେପି କଥା, ମୁଁ ବିଜେଡି କଥା କହୁଛି।
ନାଇଁ, ବିଜେଡି କଥା ଶୁଣନ୍ତୁ।
ବିଜେଡିର ଗୋଟେ ହେଲେ ମନ୍ତ୍ରୀ ଆମର ଏଠୁ ସେଠି ହେଇଛନ୍ତି କି ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ?
ନାଇଁ, ସେମାନେ ତ ମେଣ୍ଟରେ ନାହାନ୍ତି, ଆଉ ମନ୍ତ୍ରୀ କାହିଁ ହେବେ?
ଧର୍ମେନ୍ଦ୍ର ପ୍ରଧାନ ଏବେ ସିନା ମନ୍ତ୍ରୀ ହେଲେ, ଦୁଇଟା ଟର୍ମ ହେଲା, କିନ୍ତୁ ତାର ଆଗରୁ କ'ଣ ହେଲା? 10 ବର୍ଷ, 15 ବର୍ଷ ସେ କାହିଁକି ଚୁପ୍ ହେଇକି ରହିଲେ?
ନାଇଁ, ସେତେବେଳେ ତ ଆପଣ ପାୱାରରେ ଥିଲେ ନା। 10 ବର୍ଷ ପୂର୍ବେ କ'ଣ କଂଗ୍ରେସ ବିଜେପି ଥିଲା ଯେ ମାନେ ପାୱାରରେ ରହିଥାନ୍ତେ?
ତାଙ୍କର ଯୋଉଟା ଥିଲା, 2009ରେ ବି ତ ଥିଲେ, ସେତେବେଳେ କିଛି ଲୋକ ଥିଲେ ବିଜେପିର ମନ୍ତ୍ରିମଣ୍ଡଳରେ ରହୁଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରିମଣ୍ଡଳ କାହିଁକି ଇଏ ମନା କରୁଛନ୍ତି ଏବେ? କାହିଁକି ସେ ତାଙ୍କର ମନ୍ତ୍ରିମଣ୍ଡଳ ଯଦି ସମର୍ଥନ କରୁଛନ୍ତି, ଏ ତ ଯାହାକୁ କହିଲେ ମନ୍ତ୍ରୀ ହେଇପାରନ୍ତି। ବିଜେଡିର କାହିଁକି ସେଠି ଓଡ଼ିଶାର ରିପ୍ରେଜେଣ୍ଟେଟିଭ ହେବେ ନାହିଁ?
ବିଜେଡିର ମନ୍ତ୍ରୀ ହେବା କ'ଣ ଦରକାର? ମୋର ପଏଣ୍ଟ ହେଉଛି ଯେ ବିଜେପି ଯେତେବେଳେ ସରକାରରେ ଆସୁଛି କେନ୍ଦ୍ରରେ, ଓଡ଼ିଶାରୁ ବହୁ ସଂଖ୍ୟାରେ ପ୍ରତିନିଧିତ୍ୱ ମିଳୁଛି। ଛୋଟ ରାଜ୍ୟ ହେଲେ ମଧ୍ୟ ଓଡ଼ିଶାର ଦିଲ୍ଲୀରେ ଗୋଟେ ପ୍ରଭାବ ତିଆରି ହେଉଛି। କିନ୍ତୁ କଂଗ୍ରେସ ଯେତେବେଳେ ରହୁଛି ଦିଲ୍ଲୀରେ, ସେତେବେଳେ ଓଡ଼ିଶାର ସ୍ୱର ଆଉ ଦିଲ୍ଲୀରେ ଶୁଭୁନି।
ନାଇଁ ଆଜ୍ଞା, ସେତେବେଳେ ବି ଅଛନ୍ତି। ଗିରିଧାରୀ ଗମାଙ୍ଗ ମନ୍ତ୍ରୀ ନଥିଲେ, କେପି ସିଂଦେବ ମନ୍ତ୍ରୀ ନଥିଲେ, ବ୍ରଜମୋହନ ମହାନ୍ତି ମନ୍ତ୍ରୀ ନଥିଲେ।
ଏସବୁ 2000 ମସିହା ପୂର୍ବରୁ।
କେସି ଲେଙ୍କା
2000 ମସିହା ପୂର୍ବରୁ ସବୁ। 23 ବର୍ଷର ଭିତରେ ଆପଣ 10 ବର୍ଷ ଆ ଭିତରେ ରହିଛନ୍ତି କ୍ଷମତାରେ।
2004ରେ ରହିଲା ବେଳକୁ ସେତେବେଳେ ବି ଥିଲେ ଚନ୍ଦ୍ରଶେଖର ସାହୁ ବି, ବର୍ତ୍ତମାନ ଯେଉଁ ବିଜେଡି
କୋଉ କୋଉ ଜାଗାରେ ଥିଲେ ଆଉ କେମିତି ଥିଲେ, ତାଙ୍କ ସ୍ୱର କେମିତି ଥିଲା, ଆପଣ କ'ଣ ଜାଣିନାହାନ୍ତି? ଆଜି କେନ୍ଦ୍ରର ରେଳ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର, ଆଜି ହାୟର ଏଜୁକେସନ ମିନିଷ୍ଟର ହେଉଛନ୍ତି କେନ୍ଦ୍ର ସରକାରଙ୍କର, ସେ ହେଉଛନ୍ତି ଓଡ଼ିଶାର, ଆଜି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର।
ନାଇଁ, ଠିକ ଅଛି।
ଏ ଓଡ଼ିଶା ପ୍ରତି ମୋଦି ସରକାରର ଗୁରୁତ୍ୱ ଅଧିକ ରହିଛି ବୋଲି ପ୍ରମାଣିତ କରୁଛି କି ନାହିଁ?
ମନ୍ତ୍ରିମଣ୍ଡଳ କିଏ ଜଣେ ଅଧିକ ମନ୍ତ୍ରୀ ରହିଗଲେ ଯେ ଗୁରୁତ୍ୱ ଦେଉଛନ୍ତି, ସେଟା ବଡ଼ କଥା ନୁହେଁ ଆଜ୍ଞା। ଓଡ଼ିଶା ପାଇଁ କ'ଣ କଲେ ସେଟା ହେଉଛି ବଡ଼ କଥା।
କିଛି କରୁନାହାନ୍ତି ଆପଣ ଭାବୁ?
କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ଅନଗୋଇଂ ପ୍ରୋଜେକ୍ଟ ଯେଉଁଟା ଥିଲା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, ଆଜି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିପାରିଲେ ନାହିଁ। ମୁଁ ଏମ୍ପି ଥିଲା ବେଳକୁ ସେଟା ସାଙ୍କସନ୍ କରୁଥିଲି 8 5 ପ୍ଲାନ୍ରେ। ମୋତେ ଡକ୍ଟର ଭୋଇ ଆଉ କେପି ସିଂହ ସାହେବ ନେଇକି ଯାଇଥିଲେ ପ୍ରଣବ ଦା ପାଖକୁ, ସେଇଟା ଶୁଭ ଦେଲେ। ଆଜି ବଲାଙ୍ଗୀରରୁ ଲୋର ସୁକ୍ତେଲ ଯେଉଁଟା ଇରିଗେସନ୍ ପ୍ରୋଜେକ୍ଟ, ନବୀନ ବାବୁ 2000 ମସିହାରେ ଶୁଭ ଦେଇଛନ୍ତି, ସେଟା ବି ଆମର ସମୟରେ ହେଇଥିଲା। ଆଜି ପର୍ଯ୍ୟନ୍ତ କେଉଁଠି ରହିଲା? ବିଜେପି ଯେଉଁଟା ବଲାଙ୍ଗୀର ଖୋର୍ଦ୍ଧା 300 କିଲୋମିଟରକୁ ଆଜି କେତେ ବର୍ଷ ଲାଗିଲାଣି? 8 ବର୍ଷ କ୍ଷମତା, ପଇସା ଦେଉନାହାନ୍ତି। ଖାଲି କହୁଛନ୍ତି ଭାଷଣରେ ସବୁ ଠିକ୍ ଅଛି, କିନ୍ତୁ କାର୍ଯ୍ୟକ୍ରମରେ କାହିଁ? କହିବେ ନାହିଁ ବିଜେଡ଼ି ସରକାର ଜମି ଦେଉନାହିଁ। ଆରେ ଜମି ଦେଉନ, ତୁମେ ତ ସେଟା ତାକୁ କଣ୍ଟ୍ରୋଲ କରିକି ନିଅ। ସେ କହିବେ ଯେ ଆଜ୍ଞା ପଇସା ଦେଉଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ତ ତାଙ୍କର ଗଣ୍ଡଗୋଳରେ ଆମେ ଜନସାଧାରଣ ପେଶି ହେଇଯାଉଛୁ ବିଜେଡ଼ି ବିଜେପିର ଗଣ୍ଡଗୋଳରେ। ତ ଗୋଟେ ଗୋଟେ ପ୍ରୋଜେକ୍ଟ ଯଦି ସେମାନେ 15 ବର୍ଷ, 20 ବର୍ଷ, 30 ବର୍ଷ ଲାଗିବ, ବର୍ଷକୁ 5 କିଲୋମିଟର ଯିବ, ତାହେଲେ 300 କିଲୋମିଟର କେତେ ବର୍ଷ ଲାଗିବ ପୁଣି? ତ ସେଥିପାଇଁ ସେମାନେ ଖାଲି କହିଦେଲେ ନା, ଡେଭଲପମେଣ୍ଟ କାହିଁ?
ସେ ତ ପଟ୍ଟନାୟକ, କଂଗ୍ରେସ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଓଡ଼ିଶାରେ?
ଓଡ଼ିଶାକୁ ପହିଲେ ଯେଉଁଟା ଅଛି ଆଜ୍ଞା, ଚାଷୀମାନଙ୍କର ସମସ୍ୟା ଦୂର କରିପାରିଲେ ଆମର ଚ୍ୟାଲେଞ୍ଜ କିଛି ନାହିଁ ଆଜ୍ଞା।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ?
ଆମେ ତ ନବୀନ ପଟ୍ଟନାୟକ ହଟାଇବା ପାଇଁ ଯେଉଁଟା କରୁଛୁ, ଯୁବକମାନଙ୍କର ଶକ୍ତି ପାଇଁ ଏମାନେ କ'ଣ କରିଛନ୍ତି? ଆଜି ଲକ୍ଷ ଲକ୍ଷ ଲୋକ ଯୁବକମାନେ ଆଜି ବାହାରକୁ ଖାଦ୍ୟ ଅନୁସାରେ ଚାଲିଯିବେ। ଏ ହେଉଛି ତାଙ୍କ ନୀତି ବିଜେଡ଼ି ସରକାରର। ଯଦି ଏଠି ଏମାନେ କାମ କରୁଥାନ୍ତେ, ତାହେଲେ ଓଡ଼ିଆ ଲୋକ ଓଡ଼ିଶା ମାଟି ଛାଡ଼ିକି ଯାଆନ୍ତେ କାହିଁକି ବାହାରକୁ?
ଯଦି ଲୋକ ପଳେଇ ଯାଉଥିବେ, ଏଥିରେ ମାନେ ଖୁସି, ଆମେ ଶାସନ କରୁଛୁ 20 ବର୍ଷ ହେଲା, what does it mean?
ତ ଶରତ ବାବୁ, ଆପଣଙ୍କ ପାଖରେ କ'ଣ ବିକଳ୍ପ ପ୍ରସ୍ତାବ ସବୁ ଅଛି ଓଡ଼ିଶା ପାଇଁ? ଆପଣଙ୍କର ଆଇଡ଼ିଆ ଲୋକ ଜାଣିବା ପାଇଁ ଯଦି ଚାହିଁବେ।
ଆମର ଭିଜନ ପେପର ଆମେ ତିଆରି କରୁଛୁ ଆଜ୍ଞା, ଆମେ ଠିକ୍ ସମୟରେ ସେଟା ଲୋକଙ୍କ ପାଖରେ ଦେବୁ।
ଏବେ ଆପଣଙ୍କୁ ଯଦି ମୁଁ ପଚାରେ ଯେ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ମନେ କରନ୍ତୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତ ଆପଣଙ୍କ ପାଖରେ କ'ଣ ରହିଛି ବିକଳ୍ପ ଯୋଜନା ଯେ ଓଡ଼ିଶାକୁ ଆପଣ ଏକ ନମ୍ବର କରିଦେବେ?
ଆଜ୍ଞା, ଠିକ୍ ସମୟରେ ମୁଁ ସେଟା କହିବାକୁ ଚାହୁଁଛି। ଏବେଠୁ କହିବା, ଡିସକ୍ଲୋଜ୍ କରିବାଟା ଠିକ୍ ନାହିଁ। ତାର ଉଦାହରଣ ମୁଁ ଦେବାଟା ବି ଚାହୁଁନାହିଁ ଏଠି।
ମୁଁ ପାର୍ଟିର କାର୍ଯ୍ୟକ୍ରମ କଥା ପଚାରୁନି, ବର୍ଷ ବର୍ଷ ଧରି ଆପଣ ପବ୍ଲିକ ଲାଇଫରେ ରହିଲେଣି।
ଯୁବକ, ଛାତ୍ର, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଆଜ୍ଞା ସାରା ଓଡ଼ିଶାରେ ଫାଷ୍ଟ। ସେମାନଙ୍କର ଯଦି ଉନ୍ନତି ନମ୍ବର, ରୁରାଲ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ଆଜ୍ଞା। ଆଜି ଏକବିଂଶ ଶତାବ୍ଦୀରେ ଯଦି
କ'ଣ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା ଆଉ ହେଇପାରିଲାନି?
ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଗୋଟେ ମାନେ ମେଡ଼ିକାଲରେ ଯଦି ଜଣେ ଲୋକ ଯଦି ନେଇକି ଯାଉଛି, ଗୋଟେ ଖଟରେ ବୁହା ହେଇକି ଯିବ ଆଉ ହସ୍ପିଟାଲକୁ ଯାଇକିରି ପହଞ୍ଚିବେ।
ହସ୍ପିଟାଲର ଉନ୍ନତି ହେଇନି ଆ ଭିତରେ?
କେଉଁଟା ହେଇଛି ଆଜ୍ଞା? ଖାଲି ଗୋଟେ ଦୁଇଟା ବଡ଼ ବଡ଼ ହସ୍ପିଟାଲ କରିଦେଲେ ହେଇଗଲା? ଆପଣ ରୁରାଲ ସେକ୍ଟରକୁ ଯାଆନ୍ତୁ, ଦେଖିବେ ଖଟରେ କେହି କେମିତି ରୋଗୀକୁ ବୋହି କରି ଆସୁଛନ୍ତି। ଆପଣ ଗଣମାଧ୍ୟମରେ ସବୁ ଦେଖାଉଛନ୍ତି ସେସବୁ ଜିନିଷ। ରୁରାଲରେ ରାସ୍ତାଘାଟ ଯାକ ଆପଣ ଦେଖନ୍ତୁ, ନଅ ନଅଟା ଜିଲ୍ଲାରେ ପିଇବା ଶୁଦ୍ଧ ପାଣି ଟିକେ ଦେଇପାରିଲେନି 25 ବର୍ଷ ଭିତରେ ଏଇ ସରକାର। ରାସ୍ତାଘାଟ ଠିକ୍ ଭାବରେ ନାହିଁ, ପ୍ରତ୍ୟେକ ଗାଁକୁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଖାଲି ଏଠି କହିଦେବେ ଗାଁରୁ ବସ୍ ଚାଲିବ, ସେଠୁ ଇଲେକ୍ଟ୍ରିକ୍ ଲାଗିଯିବ।
କିନ୍ତୁ ତଥାପି ସରକାର ଉପରେ ଲୋକମାନେ ଖୁସି ଅଛନ୍ତି।
ସରକାର ଉପରେ ଲୋକ ଜମା ଖୁସି ନାହାନ୍ତି।
ନହେଲେ ଏତେ ସମୟ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେମିତି ରହିଥାନ୍ତେ?
ଭୋଟ ପାଇବା କଥା ଅଲଗା କଥା, ମୁଁ ସେୟା ପରା କହିଲି। ଏ ଯୋଉ ଭୋଟ ପାଉଛନ୍ତି, ମାନେ କୋଉ ପ୍ରକାର ପାଉଛନ୍ତି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କୋଉ ପ୍ରକାର।
ଭୋଟ କିଏ ତ ଆପଣ କାହିଁ ପାଇପାରିଲେନି?
ଆଜି ଯୋଉ ଗରିବ ଲୋକମାନଙ୍କୁ ରଖିଛନ୍ତି, ବିଲୋ 48% ଆଜ୍ଞା ଆମେ ପଭର୍ଟିରେ ଅଛୁ। ଏଇଟା 22-24 ବର୍ଷ ସରକାର ଯଦି ବିଲୋ ପଭର୍ଟି ଲାଇନରେ ରଖିବେ ଗରିବ ଲୋକମାନଙ୍କୁ, ଆର ଭୋଟ ବେଳକେ ସେମାନଙ୍କର ସାହାରା ନେବେ, ଆଉ ଗରିବ ହେଇକରି ଥାଉ।
ତ ଗରିବ କାହିଁକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛି?
କାହିଁକି ସେମାନେ ଅବସ୍ଥା ଖରାପ ଅଛି, ସେମାନେ ଆମେ ସବୁ କରିଦେବୁ ବୋଲି କହୁଛନ୍ତି, ଆଜି ନହେଲେ କାଲି କରିଦେବୁ ବୋଲି।
ଆପଣଙ୍କୁ ଆଜି ଆମେ ସିନା କହିବୁ 5 ବର୍ଷ ଭିତରେ, ପୁଣି 5 ବର୍ଷରେ କାମ ନ କରିପାରିଲେ ମତେ କ'ଣ ଆପଣ ଭୋଟ ଦେଇ ଚାଲିବେ?
ନା, ଆପଣ ଦେଖନ୍ତୁ, ଏବେ ଯେତେବେଳେ ଗୋଟେ ଆବାସ ଘର, ଆବାସ ଘରଟେ ଦେଉଛନ୍ତି, ସେଠି ଡାଇରେକ୍ଟ ଯାଇକି ତାଙ୍କ ଲୋକାଲ ଲୋକମାନେ ସେଠି କହୁଛନ୍ତି, ତୁମେ ଯଦି କଂଗ୍ରେସକୁ ଭୋଟ ଦେବ ଆମେ ତୁମକୁ ଦେବୁ ନାହିଁ, ତୁମେ ଯଦି ଏଇଟା ଦେବ ତୁମ ରାସନ କାଟିଦେବୁ, ତୁମେ ଯଦି ତାଙ୍କୁ ଭୋଟ ଦେବ ତାହେଲେ ତୁମର ଇଲେକ୍ଟ୍ରିକ୍ କାଟିଦେବୁ।
ତ ଲୋକମାନେ କାହିଁକି ଦେଇ ଚାଲିଛନ୍ତି?
ଯଦି ଏଇ ପ୍ରକାର କରାଯାଏ।
କିନ୍ତୁ ସିଦ୍ଧ ପଟ୍ଟନାୟକ ଏହା କହିଲେ କ'ଣ ଲୋକ ସବୁ ଓଡ଼ିଶା ଲୋକ ବାୟସ ହେଇଯିବେ ଆଉ ବିଜେଡିକୁ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେନି?
ଆଜ୍ଞା, ଗରିବ ଲୋକ କ'ଣ କରିବେ? ନା, ଦଉଛନ୍ତି ଭୋଟ, ସେଟା ମୁଁ କହୁନାହିଁ, କିନ୍ତୁ ଏଇ ପ୍ରକାର ହେଉଛି ବୋଲି ତ ଆମ ପାଖକୁ ନୋଟିସ୍ ଆସୁଛି ବୋଲି ମୁଁ ଆପଣଙ୍କୁ କହୁଛି।
ଆପଣଙ୍କ ପ୍ରାର୍ଥୀମାନେ ତ ପୁଣି ନଅଟା ଜାଗାରେ ଜିତିଛନ୍ତି, ସେଠି କ'ଣ ବିଜେଡି ବାଲା ନଥିଲେ?
ନା, ଠିକ୍ ଅଛି, ନଅଟା କୋଉଠି ଜିତିଛନ୍ତି, କିନ୍ତୁ ସାରା ଓଡ଼ିଶାର କଥା ମୁଁ କହୁଛି, ଯେଉଁ ଜାଗାରେ ଏଇ ପ୍ରକାର ହେଉଛି।
ଏଇଥିପାଇଁ କ'ଣ ନବୀନ ପଟ୍ଟନାୟକ ଜିତୁଛନ୍ତି?
ନିଶ୍ଚିତ ଭାବରେ ଗରିବରୁ ଗରିବ କରିଦେଲେ, ଗରିବ ହେଇକରି ଥାଅ, ଆମେ ତୁମକୁ ସୁବିଧା ଦେବୁ, ଏଇସବୁ ଜିନିଷ।
ନାଇଁ, ଗରିବ କରିଦେବେ କେମିତି ଲୋକ?
ଗରିବ ତ ହେଇଗଲେଣି ଆଜ୍ଞା, ନହେଲେ ଲୋକ ପଳଉଛନ୍ତି କାହିଁକି ବାହାରକୁ? ଇଏ ଯଦି ସେଟ୍ କରିକି ରଖିଥାନ୍ତେ।
ତ ଗରିବ ଲୋକମାନେ ତ ଭୋଟ ଦେବା ଦରକାର ନା କଂଗ୍ରେସକୁ, ସୋ that ଆପଣ କ୍ଷମତାକୁ ଆସିବେ, ତାଙ୍କ ଭାଗ୍ୟ ବଦଳିଯିବ।
ନାଇଁ।
କିନ୍ତୁ ଏ ଘଟଣା ହଉଛି କାହିଁକି ଯେ ଗରିବ ଲୋକମାନେ କାହିଁକି ବିଜେଡିକୁ ଭୋଟ ଦଉଛନ୍ତି?
ସେୟା ପରା ମୁଁ କହିଲି।
ଏକକ ଆପଣ ଦେଖିଲେଣି କି, ଆନାଲିସିସ୍ କଲେଣି କି?
ସେଟା ଆନାଲିସିସ୍ କରୁଛୁ ପରା ସାର୍। ସେଟା ଆମେ ଯେଉଁ ଆନାଲିସିସ୍ କରିଛୁ, ସେ ଆନାଲିସିସ୍ ହେଉଛି ସେଇ କଥା ଯେ ଯେଉଁମାନେ ସେଠି ରହୁଛନ୍ତି, ତାଙ୍କର ସରକାରୀ କଳ ହଉ କିମ୍ବା ତାଙ୍କର ଲୋକାଲ ବଳ ହଉ କିମ୍ବା ଆଉ କିଛି ବଳ ହଉ, ସେଇ ସବୁରେ ଯାଇକରି ସେମାନଙ୍କୁ କହୁଛନ୍ତି, ତମେ ଯଦି ଆମ ସାଙ୍ଗରେ ନ ରହିବ ତୁମକୁ କିଛି ଗଭର୍ଣ୍ଣମେଣ୍ଟ ଫେସିଲିଟି ମିଳିବ ନାହିଁ।
ତାହେଲେ ଆପଣ ଜିତିବେ କେମିତି?
ସେଥିପାଇଁ ଆମେ ବର୍ତ୍ତମାନ ସେଟ୍ କରିଛୁ।
କ'ଣ ସେଟ୍ କରିଛନ୍ତି?
ଆମେ ବୁଥକୁ ବୁଥ ରଖିଛୁ, ଏବେ 10 10ଟା 15 15ଟା ପିଲା ରଖିଛୁ। ଏବେ ପଞ୍ଚାୟତ କମିଟି ଗଠନ କରୁଛୁ, ସବୁ ଜଗିବେ ବାଟରେ।
ପ୍ରତି ବୁଥରେ 15ଟା ପିଲା ରଖିବେ?
10 10 ଜଣ ରଖିଛୁ। ପଞ୍ଚାୟତ କମିଟି ଯାକ ଆମେ ଏବେ କରିବାକୁ ଯାଉଛୁ, ମାସେ ଭିତରେ ଏସବୁ କମ୍ପ୍ଲିଟ୍ ହେବ।
ତ ଏମାନେ କରିବେ କ'ଣ?
ସେଠି ଜଗିବେ, କେଉଁମାନେ ଆସିକି ମିସଗାଇଡ଼ କରିବେ।
କ'ଣ ଗଣ୍ଡଗୋଳ ଫଣ୍ଡ କରିବେ?
ନା, ଗଣ୍ଡଗୋଳ କାହିଁ କରିବେ? ଆମେ ଶାନ୍ତି ଉପରେ ବିଶ୍ୱାସ କରୁ, ଅହିଂସା ଧର୍ମ ହେଉଛି ଆମର ଧର୍ମ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ଆଜ୍ଞା।
ତ ବିଜେଡି ଯଦି କହିବ ଆପଣଙ୍କର ରେସନ କାର୍ଡ କାଟି ଦିଆଯିବ ଭୋଟ ନଦେଲେ?
ସେଠି ଆମ ଲୋକ ସେଠି କହିବେ, କାଟିଦେଲେ ଆମେ ସେଠି ବସିବୁ, ଅନଶନ କରିବୁ, ଧର୍ମଘଟ କରିବୁ।
ଆଉ ଆପଣ ଏଇ ଟିକେଟ ଉପରେ କ'ଣ ଚିନ୍ତା କରୁଛନ୍ତି? କାହାକୁ ଟିକେଟ ଦେବେ ଏଥର?
ୱିନେବିଲିଟି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଜଣେ ଲୋକଙ୍କ ଜଣେ ନେତାଙ୍କ ପାଖରେ ୱିନେବିଲିଟି ଅଛି, ଜିତିବାର ସାମର୍ଥ୍ୟ ଅଛି, କିନ୍ତୁ ତାଙ୍କ ପଛରେ ବହୁତ ଗୁଡ଼ିଏ କେସ୍ ଅଛି, ଆପଣ ଟିକେଟ ଦେବେ କି ନାହିଁ?
କ୍ରିମିନାଲ କେସ୍ ଯାକ ଯେଉଁଟା ଥାଏ ଆଜ୍ଞା, ସପୋଜ ଡକାୟତି, ରେପ୍, ମର୍ଡ଼ର, ଏଇ ପ୍ରକାର ଯଦି ଥାଏ କି କନଭିକ୍ସନ୍ ହେଇଥିବ, ସେମିତି ଲୋକ କେମିତି ଦେବେ ଟିକେଟ୍? କନଭିକ୍ସନ୍ ଯଦି ହେଇନି।
କିନ୍ତୁ ତାଙ୍କର ଜିତିବାର କ୍ଷମତା ଯଦି ଥାଏ? ସାମର୍ଥ୍ୟ।
ଜିତିବାର ଥାଇପାରେ, କିନ୍ତୁ ଜଣେ ଲୋକ କନଭିକ୍ସନ୍ ହେଇଛି, ହେଇଛି ମର୍ଡ଼ର।
ସେଟା ଆଇନଗତ ଭାବରେ ତାଙ୍କୁ ସେ ଲଢ଼ି ପାରିବେ।
ଯଦି 2 ବର୍ଷ, ହଁ, ସେଟା ମୁଁ କହୁଛି, 2 ବର୍ଷ ଯଦି ତାଙ୍କୁ ସଜା ହେଇଛି।
କିନ୍ତୁ ବାକି ସବୁ କେସ୍ ଯଦି ଯାହା ଥିଲେ ବି ଆପଣ ଟିକେଟ
କେସ୍ ତ ଆଜ୍ଞା ପଲିଟିକାଲ ଫଲ୍ସ କେସ୍ ବି କିଛି ଲୋକ କରିଦେବେ, ସେଥିରେ କ'ଣ ଅଛି? କିନ୍ତୁ ଯଦି ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ସେ ଦୋଷୀ କୁଆଡ଼ୁ ହେଲେ?
ତ କୋଉମାନେ ଜିତି ପାରନ୍ତି ଇଲେକ୍ସନରେ, ଶ୍ରୀଯୁକ୍ତ ପଟ୍ଟନାୟକ?
ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ।
ଫିଲ୍ଡରେ କାମ କରୁଥିବା ଲୋକ ଜିତନ୍ତି?
ନିଶ୍ଚିତ ଭାବରେ।
ତାହେଲେ ତ
ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଉଛନ୍ତି, ଯେଉଁମାନେ ଫିଲ୍ଡରେ ରହୁଛନ୍ତି, ସେମାନେ ଯେତେବେଳେ ଯିଏ କିଏ ଆସିଲେ ଯାଇକି ଆଟେଣ୍ଡ କରୁଛନ୍ତି, ସେମାନେ ଅଟୋମେଟିକାଲି ଲୋକ ତାଙ୍କୁ ଚାହୁଁଛନ୍ତି ସେଠି।
ଆଉ ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦଉଛନ୍ତି, ସେ ଜିତି ଯାଉଛନ୍ତି। ତାମାନେ କ'ଣ ସେ ଭଲ କାମ କରୁଛନ୍ତି ଫିଲ୍ଡରେ ବୋଲି ଜିତିଲେ?
ସବୁ ଯଦି ନବୀନ ପଟ୍ଟନାୟକ ଟିକେଟ ଦେଲେ ଜିତି 147।
ଯୋଉ ଜାଗାରେ ଜିତୁଛନ୍ତି, ସେ ଜାଗାରେ ନବୀନଙ୍କ ବ୍ରାଣ୍ଡରେ ନେତାମାନେ ଜିତି ଯାଉଛନ୍ତି।
ସେତେବେଳେ
ତ ସେ ତ କିଛି ଆପଣ ଦେଖିବେ, ଅନେକ ଜାଗାରେ ନବାଗତ ଅଛନ୍ତି ଯେଉଁମାନେ କିଛି କରିନାହାନ୍ତି କନଷ୍ଟିଚୁଏନ୍ସିରେ, କିନ୍ତୁ ସେମାନେ ଇଲେକ୍ସନ ଜିତୁଛନ୍ତି। ତ ଏହାର କାରଣ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ତାର କାରଣ ହେଲା, ଯଦି ନବୀନ ବାବୁଙ୍କ ନାଁରେ ଜିତନ୍ତେ ତ 147ଟା ସିଟ୍ ଜିତି ଯାଆନ୍ତେ।
147 ନହେଲେ 120, 122।
କହୁଛି।
ଆଉ ତ ଜିତୁଛନ୍ତି।
ସେଥିପାଇଁ ତାଙ୍କ ନାଁରେ ଜିତୁନାହାନ୍ତି କି? ତାଙ୍କ ନାଁରେ ଯଦି ଜିତିଲେ 147 ଜିତିଥାନ୍ତେ।
ଆଉ କେମିତି ଜିତୁଛନ୍ତି?
ଆଉ ଯୋଉ ନୂଆ ଲୋକକୁ ଆପଣ କହୁଛନ୍ତି ଦେଇଦେଲେ ଟିକେଟ୍ ଜିତି ଯାଉଛି, ତାର ପୂର୍ବରୁ ଯେଉଁମାନେ କାମ କରିଛନ୍ତି ତାଙ୍କ ଦଳର ଏମଏଲଏ ମାନେ, ସେ ଯେଉଁ ଭୋଟଟା ରହିଛି, ଭୋଟ ବ୍ୟାଙ୍କ, ସେଥିରେ ସେମାନେ ଜିତୁଛନ୍ତି।
ସେ ପୁରୁଣା ଲୋକଙ୍କୁ କାଟି ଦିଆଯାଇ ନୂଆ ଲୋକଙ୍କୁ ଦିଆଯାଉଛି।
ତ ସେ ଭୋଟଟା ତ, ସେ ଭୋଟ ବ୍ୟାଙ୍କଟା ତ ତାଙ୍କର ସେଠି ଅଛି।
ତ ଜଣଙ୍କର କାମକୁ ଆଉ ଜଣେ ନେଇ ଯାଇକରି ଜିତିଯିବ?
ଗୋଟେ ଦଳ ପରା, ତାଙ୍କର ପ୍ରାର୍ଥୀ ଖାଲି ଚେଞ୍ଜ ହେଲେ ସିନା, କିନ୍ତୁ ଦଳ ତ ଗୋଟେ।
ତ ଆପଣ ଭାବୁନାହାନ୍ତି ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡରେ ଜିତୁଛନ୍ତି ବୋଲି?
କେମିତି ନବୀନ ପଟ୍ଟନାୟକ ବ୍ରାଣ୍ଡରେ ଜିତିଲେ? ଯଦି ଜିତିଥାନ୍ତେ 147ଟା କାହିଁ ଜିତିଲେନି?
ତ ସେମିତି ମୁଁ କହିବି, ଆପଣ 9ଟାରେ କାହିଁ ଜିତିଲେ, 147ରେ କାହିଁ ଜିତିଲେନି?
ଆମେ 9ଟା ଜିତୁଛୁ ବୋଲି ଆଗକୁ କେମିତି ଆମେ 90 କରିବୁ, ସେଥିପାଇଁ ଆମେ ଚିନ୍ତା
ନାଇଁ, ମୁଁ ସେ କଥା କହୁଛି। 9ରୁ 90 ଆପଣ କହୁଛନ୍ତି ଯେ, ମୋର ପଏଣ୍ଟ ହେଉଛି ଯେ 9ଟାରେ ତ ଆପଣ ଜିତି ପାରିଲେ, ଆଉ 147ରେ କାହିଁ ଜିତି ପାରିବେନି? ଏଇ ଯଦି ଯେମିତି କୋଶ୍ଚିନ୍ ଆପଣ କହିଲେ, 119 ତ ଜିତିଲେ, 120 ତ ଜିତିଲେ, 122 ତ ଜିତିଲେ, କାହିଁକି 147?
କେଉଁ ଜାଗାରେ ଆମର ସଂଗଠନ ମଜବୁତ ହେଇନାହିଁ, କେଉଁ ଜାଗାରେ ଆମର ଲେଖୁନା କିଛି ରହିଯାଇଛି, କେଉଁ ଜାଗାରେ ଆମର ପ୍ରାର୍ଥୀ
ହୁଏତ ବିଜେଡିର ସେମିତି ଥାଇପାରେ। କିନ୍ତୁ ବ୍ରାଣ୍ଡ କାମ କରୁଛି ନବୀନ ପଟ୍ଟନାୟକଙ୍କ ବ୍ୟାନର।
ହେଇପାରେ ତା କଥା, କିନ୍ତୁ ଆମର ଯେଉଁଟା ମୁଁ କହୁଛି, କେଉଁ ଜାଗାରେ ଆମର ପ୍ରାର୍ଥୀ ଏପଟେ ସେପଟେ ହେଇଯାଇଛି, କେଉଁ ଜାଗାରେ କାହାର ନୋମିନେସନ୍ ପେପର କଟିଗଲା ସପୋଜ, କି କେଉଁ ଜାଗାରେ କାମ କରିନି ଟିକେଟ୍ ପାଇଗଲା, ଏମିତି ହେଇକରି ଆମର ଏପଟେ ସେପଟେ ହେଇଯାଇଛି କେତେକ ଜାଗାରେ। We are set right the things ଏବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟିଏ ଥର ହେଇଥିଲେ ପିସିସି ସଭାପତି, ଏବେ ପୁଣି ସେକେଣ୍ଡ ଟାଇମ୍ ହେଲେ। ଆପଣଙ୍କର ଅନୁଭବ କ'ଣ? ସେଭଳି ବି ଆପଣ ଫେଲ୍ ମାରିଥିଲେ, ଏବେ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ଆସୁଛି।
ସେବେଳେ ଆମେ ଫେଲ୍ ମାରି ନଥିଲୁ ଆଜ୍ଞା। ମୁଁ ସଭାପତି ଥିଲାବେଳେ ଜିଲ୍ଲା ପରିଷଦ ଇଲେକ୍ସନ୍ ଯେତେବେଳେ ହେଇଥିଲା, ନବୀନ ବାବୁ ତାଙ୍କର ବିଜେଡ଼ି ପାଇଥିଲେ 291, ଆମେ ପାଇଥିଲୁ 283। 9ଟା ସିଟ୍ ଡିଫରେନ୍ସ ଥିଲା। ମ୍ୟୁନିସିପାଲିଟିରେ ଆମେ ପାଇଥିଲୁ 28, ସେମାନେ ପାଇଥିଲେ 40 ନା 42।
ନାଇଁ, ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ଜିତିବା ପାଇଁ କ'ଣ ଆପଣଙ୍କୁ ହାଇକମାଣ୍ଡ ନିଯୁକ୍ତି?
ନାଇଁ, ତାପରେ ଇଲେକ୍ସନ୍ ପୂର୍ବରୁ ମୁଁ ଚେଞ୍ଜ ହେଇଗଲି। ମୋତେ ଅନ୍ୟ ରାଜ୍ୟରେ ଏଆଇସିସି ସେକ୍ରେଟାରୀ କରି ଚାରିଟା ରାଜ୍ୟ ଦାୟିତ୍ୱ ଦେଇଦେଲେ।
ଆପଣ ଥିଲେ କ'ଣ ଜିତି ଯାଇଥାନ୍ତା କଂଗ୍ରେସ?
ନା, ସେ ମୁଁ କେମିତି କହିପାରିବି? କିନ୍ତୁ ମୁଁ ଯେମିତି ଫାଇଟ୍ କରି କରି ଯାଉଥିଲି, ସେତେବେଳକୁ ଲୋକମାନଙ୍କର ଯେଉଁ ଆସ୍ଥାଟା ଥିଲା, ଗୋଟେ ଲଢ଼େଇଟେ ଜୋର ହେଇଥାନ୍ତା। ସେତେବେଳେ କ'ଣ ହେଇଥାନ୍ତା ମୁଁ ଥିଲେ ସେଟା ତ କହିବାଟା ଠିକ୍ ନୁହଁ, କିନ୍ତୁ ଆମେ ସମସ୍ତେ ମିଶିକି ଯେଉଁ ଫାଇଟ୍ କରୁଥିଲୁ, ଆମେ ଭଲ ପୋଜିସନରେ ପହଞ୍ଚିଥିଲୁ।
ତ କାହିଁକି ଆପଣଙ୍କୁ ଚେଞ୍ଜ କରିଦେଲେ?
ଏଇଟା ହାଇକମାଣ୍ଡ ଯେତେବେଳେ ଯାହା ତାଙ୍କର ଇଚ୍ଛା ନା, ଯାହା କରିବେ। କ'ଣ ପଲିଟିକାଲ କମ୍ପଲସନ୍ ଥାଇପାରେ।
କଂଗ୍ରେସ ହାଇକମାଣ୍ଡ ଭୁଲ କରିଥିଲେ କି ନାଇଁ, ଆପଣଙ୍କ ଭଳି ଜଣେ ଆଗ୍ରେସିଭ?
ହାଇକମାଣ୍ଡ ଯେତେବେଳେ ଯୋଉଟା କରନ୍ତି, ସେଟା ଠିକ୍ କରନ୍ତି।
ତ ଏ ଗୋଟେ ଭୁଲ ପ୍ଲାନ୍ ଥିଲା। ଯଦି ଜଣେ ଭଲ କାମ କରୁଛନ୍ତି, ତାଙ୍କୁ ହଟେଇଦେବ କାହିଁକି?
ନା, ଭଲ ଖରାପ ସାଙ୍ଗରେ କିଛି ନାହିଁ ଆଜ୍ଞା। ଯଦି ତାଙ୍କର ପ୍ଲାନିଂଟା କ'ଣ ଥିବ, ସେଟା ପଲିଟିକାଲ କମ୍ପଲସନ୍ ହେଇପାରେ କି ଆଉ କ'ଣ ହେଇପାରେ କି ଆଉ କ'ଣ ହେଇପାରେ।
ସେ ତ ପଟ୍ଟନାୟକ
ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଲେ ଆମେ ସେଟା ମାନିକି
ହଁ, ଆପଣ ତ ମାନି ଚାଲିଛନ୍ତି, କିନ୍ତୁ ହାଇକମାଣ୍ଡ ସବୁବେଳେ ଏମିତି ଡିସିସନ ନେଉଛନ୍ତି କି ଯୋଉ ଡିସିସନ ଓଡ଼ିଶା ପାଇଁ କ୍ଷତିକାରକ ହଉଛି?
ନାଇଁ, ସେମିତି ଡିସିଜନ୍ କେବେ ନେଇନାହାନ୍ତି, କ୍ଷତିକାରକ ହେବାର ନାହିଁ।
ତ ପଟ୍ଟନାୟକ, ଆପଣଙ୍କ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ସବୁବେଳେ ଚାଲେ, ସେଥିପାଇଁ ହାଇକମାଣ୍ଡ ଚେଞ୍ଜ କରନ୍ତି ପିସିସି ପ୍ରେସିଡେଣ୍ଟକୁ, ଏବଂ ଆପଣ ବର୍ଷେ ହେଇନି, ଆପଣଙ୍କର ବର୍ଷେ ଜଷ୍ଟ ପୁରୁଛି, ଆଉ ସେତିକିବେଳେ ପୁଣି ଆପଣଙ୍କ ପଛରେ ନେତାମାନେ ଲାଗିଗଲେଣି। ତ ଇଲେକ୍ସନ ବେଳକୁ ପୁଣି ଆପଣଙ୍କ ପଛରେ ଲାଗିବେ, ହାଇକମାଣ୍ଡଙ୍କ ପାଖରେ ନେତାମାନେ ପହଞ୍ଚିବେ। ତ ଏ କଲଚରଟାକୁ ଆପଣ କେମିତି ଦେଖୁଛନ୍ତି?
କୌଣସି ଜାଗା ଆଜ୍ଞା, ସବୁ ଦଳରେ ତାଙ୍କ ତାଙ୍କ ଭିତରେ କିଛି କିଛି ଥାଏ ମତ ପାର୍ଥକ୍ୟ। ଆମ ଦଳରେ ବି ସେମିତି ଇଆଡ଼େ ସିଆଡ଼େ କିଛି ହେଇଥିବ, କିନ୍ତୁ ଗୋଲ୍ ଗୋଟିଏ ଆମର, 2024 ଇଲେକ୍ସନ୍ ଲଢ଼ିବୁ ଏବଂ ବିଜେଡ଼ି ସରକାରକୁ ହଟେଇବୁ।
ଆପଣ କେବଳ ଏଇ କଥା ଗୁଡ଼ିକ ନିଜ ମନକୁ ଖୁସି କରିବା ପାଇଁ ଆଉ ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା ପାଇଁ କହୁଛନ୍ତି ନା ପ୍ରକୃତିରେ ଆର କିଛି ଗୋଟେ ବାସ୍ତବିକ ଦିଗ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ମୋତେ ଖୁସି No, no, no. ବାସ୍ତବିକ ଦିଗ ରହିଛି ଯେ ଆମେ ସମସ୍ତେ ଲଢ଼େଇ କରି ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଏଠୁ।
ଆଉ ଯଦି ନ ହଟେଇ ପାରିଲେ?
ସେଥିପାଇଁ ନିଶ୍ଚିତ ଭାବରେ ହଟିବେ।
ଯଦି ନ ହଟେଇ ପାରିଲେ?
I am 100% confident.
ଯଦି ନ ହଟେଇ ପାରିଲେ କଣ ହବ?
ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ ଏବଂ ନିଜର ଦୃଢ଼ ବିଶ୍ୱାସ ଯାହାର ଅଛି, ତାକୁ କିଏ ପଛରେ ପକାଇ ପାରିବେ ନାହିଁ।
ଯଦି ନ ହଟେଇ ପାରିଲେ କ'ଣ ହବ ଶ୍ରୀଯୁକ୍ତ ପଟ୍ଟନାୟକ?
ଯଦି ତ ଅଲଗା କଥା, ଆମେ ତ କହୁଛୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ତାପରେ ଆପଣ କହିବେ ବାହୁବଳ, ଅର୍ଥ
ନୋ, ସେ ବାହୁବଳ କାହିଁ କରିବେ? ଜନସାଧାରଣ ଯଦି ଆମେ ଏତେ ପରିଶ୍ରମ କଲା ପରେ, ଆମେ ସମସ୍ତେ ନେତା ଯାଇକରି ସବୁ ଓଡ଼ିଶା ଯାକ ବୁଲିଲା ପରେ, ଆମେ ସମସ୍ତେ ଅନୁରୋଧ କଲା ପରେ ଓଡ଼ିଶାବାସୀଙ୍କୁ, ମେରିଟ୍ ଆଣ୍ଡ ଡିମେରିଟ୍ସ, ଯେଉଁ ଡିମେରିଟ୍ସ ଯାକ ରହିଛି ଯେଉଁ ବିଜେଡ଼ି ଆଉ ବିଜେପିର, ଜନସାଧାରଣଙ୍କ ପାଖରେ ପହଞ୍ଚିଲା ପରେ ଯଦି ଜନସାଧାରଣ କନଭିନ୍ସ ନିଶ୍ଚିତ ଭାବରେ ହେବେ ବୋଲିକି ମୋର ବିଶ୍ୱାସ।
କିନ୍ତୁ ଯଦି କନଭିନ୍ସ ନ ହୁଅନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିତ ଭାବରେ ହେବେ। ଦେଖି ସାରିଲେଣି ମାନେ 25 ବର୍ଷ କମ୍ୟୁନିଷ୍ଟ ଦଳ ଯେମିତି ୱେଷ୍ଟବେଙ୍ଗଲରେ ଚାଲିଗଲା 25 ବର୍ଷ ସରକାର, ଏମାନେ ବି ଭାବିବା କଥା ଏଇଟା ପାର୍ମାନେଣ୍ଟ ସିଟ୍ ନୁହଁ। ଆଉ ଓଡ଼ିଶାବାସୀ ବହୁତ ଚାଲାକ, ବହୁତ ଚତୁର, ବହୁତ ଜ୍ଞାନୀ। କେତେବେଳେ କର ଲୋଟେଇ ଦେବେ ଜାଣିପାରିବେନି ନବୀନ ପଟ୍ଟନାୟକ ମଧ୍ୟ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଏଇ ଇଲେକ୍ସନ କଂଗ୍ରେସ ପାଇଁ ଗୋଟେ ସ୍ଥିତାବସ୍ଥାର ସଂଘର୍ଷ, ଅର୍ଥାତ୍ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଆପଣ ପାଇଁ ଅଛି? ଯଦି ଏଇ ଇଲେକ୍ସନକୁ ଆପଣ ହାତଛଡ଼ା କରିବେ, ତାହେଲେ କଂଗ୍ରେସ ଦଳ ଓଡ଼ିଶାରୁ ନିଶ୍ଚିହ୍ନ ହେଇଯିବ?
କଂଗ୍ରେସ କେବେ କେବେ ନିଶ୍ଚିହ୍ନ ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା କଂଗ୍ରେସ ମୁକ୍ତ ଭାରତ ଯେ ଚାହିଁଲେ ବି କରିପାରିବେ ନାହିଁ। ଯେମିତି ଦେଖନ୍ତୁ, କର୍ଣ୍ଣାଟକ ପୁଣି ଆସିଗଲା। ଆଗାମୀ ଯେଉଁ ପାଞ୍ଚଟା ନିର୍ବାଚନ ହେବାକୁ ଯାଉଛି ପାଞ୍ଚଟା ଷ୍ଟେଟ୍ରେ, ସେଥିରେ ମଧ୍ୟ କଂଗ୍ରେସ ଭଲ କରିବ।
ଯଦି
ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଆମର ପରିଶ୍ରମ କରୁଛୁ ଏବଂ ସବୁ ନେତା ଯେଉଁ ମିଶିକିରି ଆମେ ଯେଉଁ ଲଢ଼େଇ କରିବା ପାଇଁ ମନ ସ୍ଥିର କରିଛୁ, ସମସ୍ତେ ଯେଉଁ ସବୁ ପଟେ ଯାଇକରି, ଜିଲ୍ଲାକୁ ଜିଲ୍ଲା ଯାଇକରି କେମିତି ଲୋକଙ୍କୁ କନଭିନ୍ସ କରିବା, କେମିତି କେମିତି କରିବା, ଯେଉଁ ଯେଉଁ ପ୍ରୋଗ୍ରାମ ଯାକ ଯାହା ବି ଅଛି ପ୍ରୋଗ୍ରାମର, ପଲିଟିକାଲ ଆମର ଆଫେୟାର୍ସ କମିଟିର ଯାହା ନିଷ୍ପତ୍ତି ହେଇଛି କି ଯାହା ନିଷ୍ପତ୍ତି ହେବାକୁ ଯାଉଛି, ସେ ହିସାବରେ ସବୁ ନେତାକୁ ନେଇକି ଯେଉଁ ଆମେ ଲଢ଼ିବାକୁ ଯାଉଛୁ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। ଏହି ସରକାରକୁ ବରଖାସ୍ତ କରିବେ, କଂଗ୍ରେସ ସରକାର ଏଠି ଗଠନ କରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
Thank you.
ବହୁତ ଧନ୍ୟବାଦ।